ମାଙ୍କୁ ମେଲାଣି ଦେବାର ସମୟ ଆଜି। ସବୁଠି ଉତ୍ସବ ମୁଖର ପରିବେଶ, ଭସାଣ ଚାଲିଛି। ସବୁଠି ଧୁମଧାମରେ ମାଙ୍କୁ ମେଲାଣି ଦିଆଯାଉଛି। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଭସାଣିକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। କଟକ, ଭୁବନେଶ୍ୱର କଥା କୁହନ୍ତୁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କୁ ବିଦାୟ ଦିଆଯାଉଛି। ଭସାଣ ଉତ୍ସବ ଧୁମଧାମରେ ଚାଲିଛି ଏବଂ ଯେଉଁଭଳି ଭାବେ ମାଙ୍କୁ ମେଲାଣି ଦିଆଯାଉଛି, ଏଥିରେ ଭାବବିହ୍ୱଳ ମଧ୍ୟ ଭକ୍ତ ହେଉଛନ୍ତି, କାହିଁକିନା ଆହୁରି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, ପୁଣି ଥରେ ଏଇ ଶରତରେ ମାଙ୍କର ଆଗମନ ହେବ। ଏବଂ ଏ ଯେଉଁ ଶାରଦୀୟ ଦୁର୍ଗାପୂଜା ଥିଲା ଗତକାଲି, ଦଶହରା, ରାବଣ ପୋଡ଼ି ଉତ୍ସବ ପରେ ଆଜି ହେଉଛି ମାଙ୍କର ମେଲାଣିର ସମୟ, ଭସାଣ ଉତ୍ସବ ଆଜି। ଏବଂ ଏ ଭସାଣରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ, ବ୍ୟବସ୍ଥା ଅନୁସାରେ ମାଙ୍କର ମେଢ଼ଗୁଡ଼ିକ ସବୁ ଭସାଣ ପାଇଁ ଯାଉଛନ୍ତି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କୁହନ୍ତୁ କି ରାଜ୍ୟର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ସବୁଠି ମାଙ୍କର ଭସାଣ ଚାଲିଛି ଏବଂ ବାଲେଶ୍ୱରରେ ମଧ୍ୟ ଧୁମଧାମରେ ଭସାଣ ଉତ୍ସବ କରାଯାଉଛି। ରାଜକିଶୋର ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ। ରାଜକିଶୋର, ବାଲେଶ୍ୱରରେ ଭସାଣ କେମିତି ଚାଲିଛି?
ମତେ ଦେ। ହଁ, ବାଲେ
ନିହାତି ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ।
ଯେହେତୁ ମାଙ୍କର ବିଦାୟର ସମୟ ଆସିଯାଇଛି, ଆଜି ଦଶମୀ ପରେ ହେଉଛି ଆଜି।
ହଁ ରାଜକିଶୋର, କୁହନ୍ତୁ।
ଦେଖନ୍ତୁ, ଭସାଣରେ ବର୍ତ୍ତମାନ ଧାଡ଼ିକି ଧାଡ଼ି ବର୍ତ୍ତମାନ ମା ଏବେ ବିରାଜମାନ କଲେଣି ରାସ୍ତା ଉପରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସିନେମା ଛକରୁ ପହଞ୍ଚିବା ପାଇଁ ଆଉ କିଛି ବାଟ ଅଛି, ଯେଉଁଠି କଲେଜ ରୋଡ଼ରେ ଆମେ ରହିଛୁ। କଲେଜ ରୋଡ଼ରେ ମାଆଙ୍କୁ ବର୍ତ୍ତମାନ ଭସାଣ ପାଇଁ ଶୋଭାଯାତ୍ରାରେ ନିଆଯାଉଛି। ଶୋଭାଯାତ୍ରାରେ ନିଆଯାଇକି ଏଇଠୁ ବାହାରିବ, ବାହାରିକି ମାଆଙ୍କୁ ଶୋଭାଯାତ୍ରାରେ ନେଇକି ଯାଇକି ସେମାନେ ପହଞ୍ଚିବେ ସିନେମା ଛକ ପାଖରେ ଏବଂ ସିନେମା ଛକ ପାଖରୁ ତାପରେ କ୍ରମିକ ସଂଖ୍ୟା ଅନୁସାରେ ସେମାନେ ଭସାଣ ଲାଇନ୍ରେ ରହିବେ। ଏବଂ ଆଜି ଯାହା ଜଣାପଡ଼ୁଛି ଯେ ଏଇ ଯେଉଁ 36ଟି 65ଟି ମେଢ଼ ରହିଛି, 65ଟି ମେଢ଼ ଭସାଣରେ ଗଲେ ପ୍ରାୟ ଲାଗୁଛି ଯେ ଇଏ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଭସାଣ ଚାଲିବ। ତେଣୁ ଭସାଣ ସରିବ ପ୍ରାୟ ସକାଳ ହେଇଯିବ, କାହିଁକିନା 65ଟି ମେଢ଼ ଚାଲିବ। ଆପଣ ଦେଖନ୍ତୁ, ଇଏ ହେଉଛି ତନ୍ତିସାହି ଲେନ୍ର ମେଢ଼। ତନ୍ତିସାହି ଲେନ୍ର ମେଢ଼ରୁ ଏପଟେ କଲେଜ ରୋଡ଼ରେ ରହିଛି। ମା ଯେତେବେଳେ ବିରାଜମାନ କରିଥିଲେ, ଆବାହନ କରାଯାଇଥିଲା ତାଙ୍କୁ ଷଷ୍ଠୀରେ, ତାଙ୍କୁ ଷଷ୍ଠୀରେ ଆବାହନ କରାଯାଇକି ମଣ୍ଡପରେ ପୂଜା କରାଯାଇଥିଲା ଏବଂ ପୂଜା କରାଯାଇକରି ତାପରେ ତାଙ୍କୁ ବିସର୍ଜନ ଦିଆଯାଇଛି ଗତକାଲି ଦଶମୀରେ। ବିସର୍ଜନ ଦିଆଯିବା ପରେ ତାପରେ ଆରମ୍ଭ ହୋଇଛି ଆଜି ଭସାଣ ଉତ୍ସବ। ଭସାଣ ଉତ୍ସବରେ ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ବାଲେଶ୍ୱର ସ୍ୱତନ୍ତ୍ର ପରମ୍ପରା ଅନୁସାରେ ଗତକାଲି ଥିଲା ବାଡ଼ି ଖେଳ ଥିଲା ଏବଂ ରାତି ତମାମ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବାଡ଼ି ଖେଳ ଚାଲିଥିଲା ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ବାଡ଼ି ଖେଳ ଚାଲିବା ପରେ ତାପରେ ଆଜି ସକାଳଠୁ ଭସାଣ ଆରମ୍ଭ ହେଇଛି। ଯେଉଁ ବାଡ଼ି ଖେଳ 32ଟି ବାଡ଼ି ଖେଳ ଆଖଡ଼ା ଦଳ ସେମାନେ ଆସିକି ସେମାନଙ୍କର ପ୍ରଦର୍ଶନ କରିଥିଲେ, ଆଖଡ଼ା ପ୍ରଦର୍ଶନ କରିଥିଲେ। ବାରବାଟୀରେ ଯେଉଁ ଶୃଙ୍ଖଳିତ ଦଳ, ଯାହା ବାଣୀଖମରେ ମଧ୍ୟ ଶୃଙ୍ଖଳିତ ଦଳ ଏବଂ ବିଭିନ୍ନ ଯେଉଁ ଶୃଙ୍ଖଳିତ ଦଳ ରହିଥିଲା, ସେମାନେ ତାଙ୍କର ଆଖଡ଼ା ପ୍ରଦର୍ଶନ କରିଥିଲେ। ଏଥର ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଥିଲା ଆଖଡ଼ାରେ ଯେ ଏଥିରେ ଝିଅ ପିଲାମାନଙ୍କୁ ସାମିଲ କରାଯାଇଥିଲା, ଝିଅମାନଙ୍କୁ ସାମିଲ କରାଯାଇଥିଲା। ସେମାନେ ମଧ୍ୟ ରଙ୍ଗୀନ ପୋଷାକରେ ଗୋଟେ ଆଧୁନିକ ଛାପ ଦେଇକରି ସେ ବାଡ଼ି ଖେଳ କରିଥିଲେ ବା ଆଖଡ଼ା ପ୍ରଦର୍ଶନ କରିଥିଲେ। ତ ଆଜି ମଧ୍ୟ ଯେଉଁ ଭସାଣ ରହିଛି, ସେ ଭସାଣରେ ପ୍ରଶାସନ ତରଫରୁ ଶବ୍ଦ ବା ବାଦ୍ୟଯନ୍ତ୍ର ଶବ୍ଦକୁ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇବା ପାଇଁ ଅନୁମତି ଦିଆଯାଇଛି ଏବଂ ଖୁବ୍ କମ୍ ଶବ୍ଦରେ କେମିତି ଭସାଣ କରାଯାଇପାରିବ ତା ପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି। ଆପଣ ଆଉ ଟିକେ ଦେଖିବେ ଯେ ଯେତେବେଳେ ମାଆଙ୍କୁ ଭସାଣରେ ନିଆଯାଏ ସେତେବେଳେ ଧୁମଧାମରେ ସେ ଉତ୍ସବକୁ ପାଳନ କରାଯାଏ। ଆପଣ ଯାହା କହୁଥିଲେ, ଯେହେତୁ ମାଆଙ୍କୁ 6 ଦିନ ପରେ 9 ଦିନ ପରେ ବିଦାୟ କରାଯାଉଛି, ବିଦାୟର ବେଳ ଇଏ ମନରେ ଟିକେ କଷ୍ଟ ଅନୁଭବ ହେଉଛି କମିଟି ସଦସ୍ୟଙ୍କର, ଏକଥା ସତ, ଦର୍ଶକମାନଙ୍କର ଏକଥା ସତ। ତାର କାରଣ ହେଉଛି ଯେ ପୁଣି ଗୋଟିଏ ବର୍ଷ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ, ମାଆଙ୍କ କରୁଣା ଭିକ୍ଷା ପାଇଁ। ଯେଉଁ ସୁଯୋଗ ଥିଲା ସେ ସୁଯୋଗ ଆଜି ଶେଷ ହେଉଛି। ମାଆଙ୍କୁ ଶେଷ ଦର୍ଶନ କରୁଛନ୍ତି ଭସାଣ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଶେଷ ଦର୍ଶନ କରୁଛନ୍ତି। ଲମ୍ବା ଲାଇନରେ ଚାଲିଛି ଭସାଣ ଉତ୍ସବ ଏବଂ ଆଜି ଦିନ ତମାମ ଭସାଣ ଉତ୍ସବ ଚାଲିବ ଆଉ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଯାହା ଲାଗୁଛି ଭସାଣ ଉତ୍ସବ ଚାଲିବ। ଡିଜେ ରହିଛି, ଡିଜେ ସହିତ ଝୁମି ଝୁମି ନାଚିବେ ଯୁବକମାନେ, ଝୁମି ଝୁମି ନାଚିବେ ଏବଂ ତା ସହିତ କିଛି ସ୍ୱତନ୍ତ୍ର ମଧ୍ୟ ରହିଛି।
ମାଙ୍କୁ ମେଲାଣି ଦେଉଛନ୍ତି ସମସ୍ତେ। ଆସନ୍ତାକାଲି ପର୍ଯ୍ୟନ୍ତ ଇଏ ଭସାଣ ଉତ୍ସବ ଚାଲିବ। ବାଲେଶ୍ୱର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ି ହୋଇ ଚାଲିଛନ୍ତି ଭସାଣ ପାଇଁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏ ଭସାଣ ଉତ୍ସବ ଚାଲିବ। ବାଲେଶ୍ୱରର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ପ୍ରାୟତଃ ଭସାଣ ଚାଲିଛି। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଭସାଣ କରାଯାଉଛି ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି।